ପୁଣି ସୀମାରେ ଡ୍ରାଗନ୍‌ର ଦାଦାଗିରି। ପାଙ୍ଗଙ୍ଗ୍ ହ୍ରଦ ଉପରେ ଉଡ଼ିଲା ଚୀନ ଯୁଦ୍ଧ ବିମାନ। ପୂର୍ବାଞ୍ଚଳ ଲଦାଖର ଏଲ୍ଏସି ଉପରେ ବିବାଦ ଶେଷ କରିବାକୁ ଦୁଇ ଦେଶ ମଧ୍ୟରେ ବାରମ୍ବାର ଆଲୋଚନା ହେଉଥିବା ବେଳେ ବାରମ୍ବାର ଚୀନର ହୀନ ହରକତ ସାମ୍ନାକୁ ଆସିଛି। ଏବେ ଚୀନ ଏକ ଭିଡିଓ ଜାରି କରିଛି, ଯେଉଁଥିରେ ପାଙ୍ଗଙ୍ଗ୍ ହ୍ରଦ ଉପରେ ଚୀନ ଯୁଦ୍ଧ ବିମାନ ଉଡ଼ାଉଥିବା ଦେଖିବାକୁ ମିଳିଛି। ଭାରତ ଚାଇନା କମାଣ୍ଡର ସ୍ତରୀୟ ବୈଠକ ପରେ ପରେ ଏହି ଭିଡିଓ ମୁକ୍ତିଲାଭ କରିଛି। ଗତ ରବିବାର ଭାରତ ଏବଂ ଚୀନ ମଧ୍ୟରେ ହୋଇଥିବା 16ତମ କମାଣ୍ଡର ସ୍ତରୀୟ ବୈଠକରୁ କୌଣସି ନିର୍ଯାସ ବାହାରି ନଥିଲା। ଏହି 12 ଘଣ୍ଟିଆ ବୈଠକରେ ଦୁଇ ଦେଶ ମଧ୍ୟରେ କୌଣସି ଚୁକ୍ତିନାମା ହୋଇପାରିନଥିଲା। ଗତ ମାର୍ଚ୍ଚ ପୂର୍ବରୁ ମଧ୍ୟ ଭାରତ ଏବଂ ଚୀନ ମଧ୍ୟରେ ଏକ ବୈଠକ ବସିଥିଲା। ଗତ ଜାନୁଆରୀ ମାସରେ ପୂର୍ବ ଲଦାଖରେ ଚୀନ ସୀମାକୁ ଲାଗିଥିବା ପାଙ୍ଗଙ୍ଗ୍ ହ୍ରଦ ଉପରେ ବେଆଇନ ପୋଲ ନିର୍ମାଣ କରିଥିଲା ଚାଲବା ଚୀନ, ଯାହାର ଚିତ୍ର ଏବେ ସାଟେଲାଇଟ୍ରେ କଏଦ ହୋଇଥିଲା। ଆଉ ଏବେ ପୁଣି ଥରେ ପାଙ୍ଗଙ୍ଗ୍ ହ୍ରଦ ଉପରେ ଯୁଦ୍ଧ ହେଲିକପ୍ଟର ଉଡ଼ାଇଛି ଡ୍ରାଗନ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ତାରିଖ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ବରିଷ୍ଠ ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି ମାର୍ଗାରେଟ୍। ନାମାଙ୍କନ ଭରିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଏନ୍ସିପି ମୁଖ୍ୟ ଶରଦ ପାୱାର, ସୀତାରାମ ୟେଚୁରୀ ପ୍ରମୁଖ ନେତା ଉପସ୍ଥିତ ଥିଲେ।
इशारा।
ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କ ଆଲଭାଙ୍କ ସହିତ କଡ଼ା ଟକ୍କର ହେବ।
मैम, मैम, हाथ लगाइए मैम।
ବ୍ରିଟେନ ପ୍ରଧାନମନ୍ତ୍ରୀ ଦୌଡ଼ରେ ଧୀରେ ଧୀରେ ଆଗକୁ ବଢୁଛନ୍ତି ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ସେ ତୃତୀୟ ରାଉଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ଏହି ରାଉଣ୍ଡରେ ତାଙ୍କୁ 115 ଖଣ୍ଡ ଭୋଟ ମିଳିଛି। ଫଳରେ ଏହି ରେସ୍ରେ ସେ ସର୍ବାଗ୍ରେ ଅଛନ୍ତି। ଏହି ରାଉଣ୍ଡ ପାଇଁ ମୋଟ 357 ଖଣ୍ଡ ଭୋଟ ଦିଆଯାଇଥିଲା। ସେହିପରି ତୃତୀୟ ରାଉଣ୍ଡରେ ରିଷିଙ୍କ ପ୍ରତିଦ୍ୱନ୍ଦ୍ୱୀ ପେନି ମୋର୍ଡେଣ୍ଟ 82 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି 71 ଖଣ୍ଡ ଭୋଟ ପାଇ ଲିଜ୍ ଟ୍ରସ୍ ତୃତୀୟ ସ୍ଥାନରେ ଅଛନ୍ତି। 58 ଖଣ୍ଡ ଭୋଟ ସହିତ କେମି ବାଡେନୋକ୍ ଚତୁର୍ଥ ସ୍ଥାନରେ ରହିଛନ୍ତି। ରେସ୍ରୁ ବାହାରିଛନ୍ତି ଟମ୍ ତୁଙ୍ଗେଦତ। ସେ ତୃତୀୟ ରାଉଣ୍ଡରେ ମାତ୍ର 31 ଖଣ୍ଡ ଭୋଟ ପାଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ରେସ୍ ପାଇଁ ହେଉଥିବା ଡିବେଟ୍ରେ ମୁଖ୍ୟ ଫୋକସ୍ ରହିଛି ଅର୍ଥନୀତି ନିୟନ୍ତ୍ରଣ। କରୋନା ଯୋଗୁଁ ଦେଶର ଅର୍ଥନୈତିକ ଅବସ୍ଥା ନିମ୍ନଗାମୀ ହୋଇଛି। ତେଣୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଟ୍ୟାକ୍ସ ହ୍ରାସ ଭଳି ନିଷ୍ପତ୍ତି ନେବାକୁ ଆଶାୟୀ ପ୍ରାର୍ଥୀମାନେ ପ୍ରତିଶ୍ରୁତି ଦେଉଛନ୍ତି।